ବଡ଼ ଦାଣ୍ଡରେ ଏ କି ଦୃଶ୍ୟ! ଜୋର ଜବରଦସ୍ତି ବିହାରରୁ ଆସି ଓଡ଼ିଶାରେ ଆତଙ୍କ ଖେଳାଇଛନ୍ତି ଏ ବ୍ୟକ୍ତି ଜଣକ। ମଠ ମନ୍ଦିରରେ ପଶୁଛନ୍ତି ଆଉ ମଠ ଭିତରେ ଥିବା ପଣ୍ଡିତ ବାବାଜୀମାନଙ୍କୁ ଆକ୍ରମଣ କରୁଛନ୍ତି। ମନ ଇଚ୍ଛା ମନ୍ଦିରରେ ବ୍ୟଭିଚାର କରୁଛନ୍ତି ଆଉ ଏହାକୁ ବିରୋଧ କଲେ ମାରି ମାରି ଦରମରା କରିଦେଉଛନ୍ତି। ଯେତେ ଘୋଡ଼ାଇଲେ ଜମା ବି ଯାଉନାହାନ୍ତି। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ମଠ ଆଉ ମନ୍ଦିର ଉପରେ ନିଜର ପାଲଟା ଲୁଗା ଶୁଖାଉଛନ୍ତି। ଯେତେ କହିଲେ ବି ଟିକେ ବି ଶୁଣୁନାହାନ୍ତି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ବିହାରରୁ ଆସିଥିବା ଏ ବ୍ୟକ୍ତି ଜଣକ କିଭଳି ଭାବରେ ସମସ୍ତଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି। ଭୁଲ କରୁଛନ୍ତି, ତାପରେ ବି ମୁହଁକୁ ମୁହଁ ଜବାବ ଦେଉଛନ୍ତି। ନା କାହାକୁ ଡର ଅଛି ନା ଭୟ ଅଛି। ପୋଲିସ ହେଉ କି ସୁରକ୍ଷାକର୍ମୀ, ସମସ୍ତଙ୍କୁ ନାଲିଆଖି ଦେଖାଇ ଘୋଡ଼ାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ମଙ୍ଗୁ ମଠରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଜଣେ ବାହାରୁ ଆସିଥିବା ଯାତ୍ରୀ ଦୀର୍ଘ 3 ମାସ ହେବ ରାତ୍ରିରେ ସେହି ମଙ୍ଗୁ ମଠ ପରିସର ମଧ୍ୟରେ ରହି ଆସୁଛନ୍ତି। ହଠାତ୍ ସେ ମଠ ସମ୍ମୁଖରେ ପାଲଟା ଲୁଗା ଶୁଖାଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିରୋଧ କରିଥିଲେ ମଠରେ କାର୍ଯ୍ୟରତ ଥିବା କର୍ମଚାରୀ।
ତାର ଚୁଡ଼ା ସବୁ ଖାଇଲା, କଦଳୀ ଖାଇଲା, ଲୁଗା ପଟା ସବୁ ନେଇ ଯାଇଥିଲା।
ହଁ।
ଏମିତିକା ଲୋକ। ମୁଁ ଡ୍ରାଇଭର, ଇଞ୍ଜିନିୟର ବୋଇଲେ କ'ଣ କରିବି? କି ପାଲା କରିବି? ସୁପରଭାଇଜର, ମ୍ୟାନେଜର ଆଇବ ଯେ ସେ ତାକୁ କହିବୁ, ସେ ମ୍ୟାନେଜର ଯାଇଛି।
ହଁ।
ଏମିତି।
ୟାକୁ ବାହାର କଲେ ବି ଇଏ ବାହାରିକି ଯାଉନି?
ଯାଉନାହିଁ, ବାହାରକୁ ପୁରା କାଢ଼ି ଦେଇଥିଲା, ତା ବେଣେଇ ଗଲା ନାହିଁ।
ତାଙ୍କୁ ବାରମ୍ବାର ମନା କରିବା ସତ୍ତ୍ୱେ ସେ ଯାତ୍ରୀ ଜଣଙ୍କ ତାଙ୍କୁ ବାଡ଼ି ଧରି ଘୋଡ଼େଇବାକୁ ଚେଷ୍ଟା କରିଥିଲେ ଏବଂ ନାନା ପ୍ରକାର ଅସଭ୍ୟ ଭାଷା କହି ଗାଳିଗୁଲଜ ମଧ୍ୟ କରିଥିଲେ। ଏହାକୁ ଦେଖିବା ପରେ ମନ୍ଦିର ପାଖରେ କାର୍ଯ୍ୟରତ ଥିବା ଗାର୍ଡକୁ ଡାକିବା ପରେ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ ଯାତ୍ରୀ ଜଣକ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଗାର୍ଡକୁ ମାରିବାକୁ ଚେଷ୍ଟା କରିଥିଲେ।
नहीं दिया।
गाली नहीं दिया।
तुम गाली दिया, दूसरा बार वो गाली।
गाली नहीं दिया मेरे।
पहले गाली दिया तुम, पहले गाली दिया।
परसों आया था ना?
परसों कौन था?
ये आया था।
कौन है तू? अच्छे नहीं बोलते, पहले गाली दे तो।
ये मेरे को परसों गाली दिया था ना।
ଏତିକି ନୁହେଁ, ମଠରେ ରହୁଥିବା ଅନ୍ୟ ବାବାଜୀଙ୍କ ଉପରେ ଅନେକ ଥର ଆକ୍ରମଣ କରିଥିବା ବେଳେ ତାଙ୍କ ହାତରୁ ଟଙ୍କା ଓ ଚୂଡ଼ାର ଥାଳି ମଧ୍ୟ ଜବରଦସ୍ତି ଟାଣି ନେଇଥିବା ଦେଖିବାକୁ ମିଳିଛି ଏବଂ ମୋଟା ବାଉଁଶ ଫାଳିଆରେ ବାଡ଼େଇବାକୁ ମଧ୍ୟ ଚେଷ୍ଟା କରୁଥିଲା। ଏହାକୁ ଦେଖି ମଠରେ କାର୍ଯ୍ୟରତ କର୍ମୀମାନେ ଡରରେ ଚୁପ୍ ହୋଇଯାଇଥିଲେ। ତେବେ ମଙ୍ଗୁ ମଠରେ ଅନେକ ସିସିଟିଭି କ୍ୟାମେରା ଲାଗିବା ସତ୍ତ୍ୱେ କାହାର ମଧ୍ୟ ନଜର ପଡୁନି। ଯେଉଁଠି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏତେ ବଡ଼ କାଣ୍ଡ ହୋଇପାରୁଛି, ସିସିଟିଭି ଲାଗିବା ସତ୍ତ୍ୱେ ଏଠୁ ବାହାରୁ ଆସୁଥିବା ଯାତ୍ରୀମାନେ ଏଠାକାର ଲୋକମାନଙ୍କୁ ଏଭଳି ହଇରାଣ କରିପାରୁଛନ୍ତି, ତେବେ ଏଠାକାର ସୁରକ୍ଷା ବ୍ୟବସ୍ଥା କେମିତି ଥିବ ତାକୁ ନେଇ ପ୍ରଶ୍ନ ଉଠୁଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।